ନକଲି ସରକାରୀ ଅଧିକାରୀ ଗିରଫ। ସଚିବାଳୟ ଇନକ୍ୱାରି ଅଧିକାରୀ କହି ଲୁଟୁଥିଲେ। ବିଭିନ୍ନ ସ୍ଥାନରେ ରେଡ୍ ମାରିବା ସହିତ ପୁରୀ ଏବଂ କୋଣାର୍କ ଅଞ୍ଚଳର ଲୋକଙ୍କୁ ବ୍ଲାକମେଲ କରୁଥିଲେ। 15 ଦିନ ଧରି ଟ୍ରାଭେଲ ଏଜେନ୍ସିରୁ ଗାଡ଼ି ନେଇ ଫେରାର ଥିଲା ଆଶିଷ କୁମାର ସାମଲ। ନିଜ ନାଁରେ କରିଥିବା ଫେକ୍ ଆଇଡି କାର୍ଡକୁ ଟ୍ରାଭେଲ ଏଜେନ୍ସିରେ ବି ଡିପୋଜିଟ୍ କରିଥିଲା। ସଚିବାଳୟ ବଡ଼ ଅଧିକାରୀ ପରିଚୟ ଦେଇ ଦାମୀ ଗାଡ଼ି ଭଡ଼ା ନେଇ ଅୟସ କରୁଥିଲା ଠକ। 1.5 ଲକ୍ଷ ଟଙ୍କାରୁ ଅଧିକ ବିଲ୍ ପରେ ଟଙ୍କାଟିଏ ବି ନ ଦେଇ ଫେରାର ହୋଇଯାଇଥିଲା। ଅଭିଯୋଗ ପରେ ଠକ ଆଶିଷ ସାମଲକୁ ଗିରଫ କରିଛି ନୟାପଲ୍ଲୀ ଥାନା police.
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ୁଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ବଡ଼ ଆଶ୍ଚର୍ଯ୍ୟର କଥା, ଲଗାତାର ଭାବରେ ନକଲି ପରେ ନକଲି ସରକାରୀ ଅଧିକାରୀ ଚିହ୍ନଟ ହେଉଥିବା ସାମ୍ନାକୁ ଆସୁଛି। ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସର ମଧ୍ୟ ନକଲି। ଏବେ ଆଉ ଜଣେ ସରକାରୀ ଅଧିକାରୀ ମଧ୍ୟ ନକଲି ସାମ୍ନାକୁ ଆସୁଛନ୍ତି। ଏହି ଘଟଣା ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଆମେ ଗତ 2 ଦିନ ତଳେ ଦେଖିଛେ ଯେ କିଭଳି ଭାବେ ନକଲି ଆଡିସନାଲ ଏସପି ଏବଂ ନକଲି ଆଇଏଏସ୍ କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି। ସେଇଭଳି ଭାବେ ଜଣେ ଦେଖିବା ଯେ ଏବେ ଯଦି ବା ସଚିବାଳୟ ନାହିଁ, ଅର୍ଥାତ୍ ସେକ୍ରେଟାରିଏଟ ନାହିଁ, ତାହା ଲୋକ ଭବନ ହେଇଗଲାଣି, ଲୋକସେବା ଭବନ ହେଇଗଲାଣି। କିନ୍ତୁ ବାବୁ ଜଣକ ନିଜକୁ ସେକ୍ରେଟାରିଏଟର ଷ୍ଟାଫ କହୁଥିଲେ ଏବଂ ଇନକ୍ୱାରି ଅଫିସର, ସେକ୍ରେଟାରିଏଟର ଇନକ୍ୱାରି ଅଫିସର ଭାବେ ନିଜକୁ ପରିଚୟ ଦେବା ସହିତ ଇଏ ଗୋଟିଏ ପରେ ଗୋଟିଏ ଯୋଉ ରହିଛି ସହରକୁ ଘୁରି ବୁଲୁଥିଲେ ଏବଂ ଟ୍ରାଭେଲ ଏଜେନ୍ସିରୁ ଏଇଭଳି ଭାବେ ଗାଡି ମଗେଇବା ସହିତ ଗଭର୍ଣ୍ଣମେଣ୍ଟରୁ ପରବର୍ତ୍ତୀ ସମୟରେ ବିଲ୍ ହେବ କହିକି ଭୁଆଁ ବୁଲଉଥିଲେ। ତେବେ ଏ ସମ୍ପର୍କରେ ନୟାପଲ୍ଲୀ ଥାନାରେ ଅଭିଯୋଗ ହେବା ପରେ ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେ ସମୟରେ ଜଣାପଡିଥିଲା ଯେ ୟାଙ୍କ ପାଖରେ ଥିବା ଆଇଡି କାର୍ଡ ନକଲି ଏବଂ ଏମାନେ ଇଏ ଯିଏ ଚାକିରି କରିଛନ୍ତି ସେ କୌଣସି ପ୍ରକାର ସଚିବାଳୟରେ ସେମିତି ପୋଷ୍ଟ ନାହିଁ କିମ୍ବା ଚାକିରି କରିନାହାନ୍ତି। ତେଣୁ ସଚିବାଳୟର ଇନକ୍ୱାରି ଅଧିକାରୀ ଭାବେ ଯିଏ ପରିଚୟ ଦେଉଛନ୍ତି, ସେ ମହାଶୟଙ୍କୁ ଆମେ ଯଦି ଦେଖିବା ଯେ ସେମିତି କୌଣସି ପୋଷ୍ଟ ନାହିଁ। ଯେତେବେଳେ ସଚିବାଳୟରୁ ଏ ସମ୍ପର୍କିତ ତଥ୍ୟ ବୁଝାଯାଉଥିଲା, ତା ପରବର୍ତ୍ତୀ ସମୟରେ ଯୋଉ ରହିଛି ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ସହିତ ମଧ୍ୟ ଅଧିକ ତଦନ୍ତ କରାଯାଉଛି। କାହିଁକି ଏମିତି କେତେ ଦିନ ଧରି ସେ କାହାକୁ କାହାକୁ ଠକେଇ କରିଛନ୍ତି? କାରଣ ଗୋଟିଏ ଟ୍ରାଭେଲ ଏଜେନ୍ସିରୁ କେବଳ ଇଏ ଯୋଉ ରହିଛି ତଥ୍ୟ ଏବଂ ଏଭଳି ଭାବେ ଅଭିଯୋଗ ସାମ୍ନାକୁ ଆସିଛି।
ଜଣଙ୍କ ପରେ ଜଣେ ନକଲି ଅଧିକାରୀ ସାମ୍ନାକୁ ଆସୁଛନ୍ତି। ଏ ପୁଣି ଥରେ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବରେ ସଚିବାଳୟ ଇନକ୍ୱାରି ଅଫିସର କହି ଲୋକମାନଙ୍କୁ ଠକୁଥିଲେ, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.